ପୁରୀରେ ମଧ୍ୟ ବର୍ତ୍ତମାନ ସମୟରେ ସେଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼, ଯେ ସମସ୍ତେ ଆଶା ରଖିଥାନ୍ତି ନୂଆ ବର୍ଷରେ ବଡ଼ ଠାକୁରଙ୍କର ଦର୍ଶନ କରି ବର୍ଷ ଆରମ୍ଭ କରିବାକୁ। ଏବଂ ଏହାର ଭିତରେ କିନ୍ତୁ ବିଭିନ୍ନ ସ୍ଥାନରେ ପୁରୀର ବିଭିନ୍ନ ହୋଟେଲ, କ୍ଲବ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ, ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଛି। ପୁରୀବାସୀ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁରୀରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ନିହାତି ଭାବରେ ରହିଥିବେ, ବଡ଼ ଠାକୁରଙ୍କ ଦର୍ଶନ କରି ଗୋଟିଏ ପଟେ ନୂଆବର୍ଷ ଆରମ୍ଭ କରିବାକୁ ଅନାଇ ରହିଥିବେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଜିରୋ ନାଇଟ୍ ସେଲିବ୍ରେସନ କେମିତି ଚାଲିଛି ପୁରୀରେ?
ତ ଦେଖନ୍ତୁ, ମାହୋଲ ଗୋଟେ କହିବା ସରଗରମ ରହିଛି, କାହିଁକି ନା ତାର ଜିରୋ ନାଇଟ୍ ସେଲିବ୍ରେସନ ସେମାନେ କରୁଛନ୍ତି, କାହିଁକିନା ଜିରୋ ଆୱାରକୁ ସେଲିବ୍ରେସନ କରିବାକୁ ତ ଆଉ ଅଳ୍ପ ସମୟ ବାକି ରହିଛି। ତାର ଭିତରେ ଯେଭଳି ଭାବରେ ସମସ୍ତେ ଧୁମ୍ ମଚାଉଛନ୍ତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏବଂ ଅନେକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ତାର ଭିତରେ। ଏବଂ ଦେଖନ୍ତୁ, ଯୋଉ ପଞ୍ଚତାରକା ହୋଟେଲ ଗୁଡ଼ିକ ରହିଛି, ସେଠିରେ ଯେଭଳି ଭାବରେ ସମସ୍ତେ ଝୁମୁଛନ୍ତି ଏବଂ ନାଚୁଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ, କାହିଁକିନା ସମସ୍ତେ ଗୋଟେ ତ କିଛି ପ୍ରତିକ୍ରିୟା ନେବା। ତ ଜିରୋ ନାଇଟ୍କୁ ସେଲିବ୍ରେସନ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି?
ଜୋଶ ଜୋଶ।
ଭଲ, ବହୁତ ଭଲ। ତ ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ନ୍ୟୁ ଇୟରକୁ, କେତେ ଏନ୍ଜୟ କରୁଛନ୍ତି?
बहुत बहुत मस्ती हमने, बहुत ज्यादा, बहुत ज्यादा मजा आ रहा है।
ତମେ ଦେଖୁଥିଲେ ମୁକେଶ, ଯେଭଳି ଭାବରେ ସମସ୍ତେ ଗୋଟେ ଏନ୍ଜୟ ମୁଡରେ ଅଛନ୍ତି। ତ ସାର୍, କେତେ ଏନ୍ଜୟ କରୁଛନ୍ତି?
Very good, very good performance.
ତ ନିଶ୍ଚିତ ଭାବେ ଦେଖୁଥିଲେ ମାହୋଲ କେମିତି ରହିଛି ଏବଂ ତାର ଭିତରେ ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ବିଶେଷ ଭାବେ ତ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ଏଠି। ଏବଂ କାହିଁକିନା ଆଉ କିଛି ସମୟ ପରେ ସମସ୍ତେ ଜିରୋ ଆୱାରକୁ ସେଲିବ୍ରେସନ କରିବେ, ଏଥିପାଇଁ ମାହୋଲ ଦେଖୁଛନ୍ତି କିଭଳି ଭାବେ ରହିଛି ଏବଂ ସମସ୍ତେ ମଧ୍ୟ ଏଥିରେ ମସଗୁଲ ରହିଛନ୍ତି। ଏବଂ ଆଉ କିଛି ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡାମ, କେତେ ସେଲିବ୍ରେସନ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ନ୍ୟୁ ଇୟରକୁ, କେମିତି ଏନ୍ଜୟ କରୁଛନ୍ତି ମ୍ୟାଡାମ, ନ୍ୟୁ ଇୟରକୁ କେତେ ଏନ୍ଜୟ କରୁଛନ୍ତି ନ୍ୟୁ ଇୟରକୁ? ତ ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ତ ନ୍ୟୁ ଇୟରକୁ କେତେ ସେଲିବ୍ରେସନ କରୁଛନ୍ତି?
ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଜାତିମତ ନିର୍ବିଶେଷରେ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ନୂଆ ବର୍ଷର ଅଭିନନ୍ଦନ।
ତ ନିଶ୍ଚିତ ଭାବେ ନ୍ୟୁ ଇୟରକୁ କେମିତି ସେଲିବ୍ରେସନ କରୁଛନ୍ତି ଆଉ ଜିରୋ ଆୱାରକୁ କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ଖୁସି ଲାଗୁଛି, ମଜା ଲାଗୁଛି ବହୁତ। ନୂଆ ବର୍ଷ ଗୋଟେ ଭାବୁଛୁ ଯେ ଆମେ ଗୋଟେ ନୂଆ କିଛି ଆଣିକି ଆସିବାକୁ ଚେଷ୍ଟା କରୁଛୁ, କିଛି ଭଲ ଚିନ୍ତା କରୁଛୁ ଆମ ପାଇଁ।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେଭଳି ଭାବେ ସମସ୍ତେ ଗୋଟେ ନ୍ୟୁ ଇୟରକୁ ସେଲିବ୍ରେସନ କରୁଛନ୍ତି ଏବଂ
ନିହାତି ଭାବରେ ସୀମାଞ୍ଚଳ, ପୁରୀରୁ ଚିତ୍ର ଆମେ ଦେଖୁଛୁ ଯେ କେମିତି ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ମସଗୁଲ ଏବଂ କେମିତି ନୂଆ ବର୍ଷକୁ ସ୍ୱାଗତ କରିବେ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି।